ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆପଣମାନେ କିଛି ଦିନ ହେବ ମୋ ଭ୍ଲଗ୍ ଦେଖିବା ପାଇଁ ପାଉନଥିବେ ଆଉ ବ୍ୟାକଗ୍ରାଉଣ୍ଡରୁ ବି ଆପଣମାନେ ବହୁତ ସାରା ନଏଜ୍ ଶୁଣିବା ପାଇଁ ପାଉଥିବେ, ସେଗୁଡ଼ାକୁ ଆପଣମାନେ ଇଗ୍ନୋର କରନ୍ତୁ। ଏତେ ଦିନ ହେବ ଭ୍ଲଗ୍ ନ ବନେଇବାର ରିଜନ୍ ହେଉଛି ମୋ ଜେଜେମାଙ୍କର ଡେଥ୍ ହେଇଯାଇଛି। ଆପଣମାନେ ସବୁ ଭ୍ଲଗ୍ରେ ବି ଦେଖିଥିବେ ମୋ ଜେଜେମାଙ୍କୁ ବହୁତ ସାରା ଭ୍ଲଗ୍ରେ। ଏଇ ରିସେଣ୍ଟ ମୋ ଭଉଣୀର ବର୍ଥଡ଼େ ଭ୍ଲଗ୍ରେ ଆପଣମାନେ ଦେଖିଥିବେ, ଯେଉଁଟାକି ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିପାରିବେ। ତ ସେ ଭ୍ଲଗ୍ରେ ବି ମୋ ଜେଜେମା ଥିଲା। ସେ ବହୁତ ହି ଷ୍ଟ୍ରଙ୍ଗ ଥିଲା, କିନ୍ତୁ ହଠାତ୍ ଏମିତି ସବୁ ହେଇଗଲା। ତ ମାନେ ଗୋଟେ ଟାଇପ୍ର ଛାଡ଼ିଗଲା କି କ'ଣ ହିଁ ଭ୍ଲଗ୍ ବନେଇବି ଭାଇ, କିଛି ମାନେ ଭଲ ହିଁ ଲାଗୁନଥିଲା। ତ ଆଜି କିନ୍ତୁ ମୁଁ ଭ୍ଲଗ୍ ବନେଇଲି ଦୀର୍ଘ 10 ଦିନ ପରେ। କ'ଣ ହିଁ କହିବି, ରଜ ବି ଏ ଭିତରେ ପଳେଇଛି, କିନ୍ତୁ ରଜ ବି ଆମେ ସେଲିବ୍ରେଟ୍ କରିପାରିନୁ। ତ ଆପଣମାନେ ଦେଖିବେ ଆମେ କ'ଣ କ'ଣ କରୁଛୁ। ଆଜି ହେଉଛି ଆମର 10 ଦିନ। ତ ଆମେ ଗାଧେଇକି ଆସିଛୁ। ବାହାରେ ଗାଧାନ୍ତି, ଆପଣମାନେ ସବୁ ଜାଣିଥିବେ ଯାହା ଯାହା ସବୁ ଅଛି। ତ ଆମେ ଗାଧେଇକି ଆସିକି ଏବେ ମୁଁ ରେଡ଼ି ହେଇକି ଟିକେ ବସିଛି। ବହୁତ ଜୋରସେ ଗରମ ବି ଲାଗୁଛି ଆଉ ବହୁତ ଦୁଃଖ ବି ଲାଗୁଛି। ଆଉ ମା ବିଷୟରେ ମୁଁ କ'ଣ ହିଁ କହିବି? ମୁଁ ଆକ୍ଚୁଆଲି ମୋ ଜେଜେମାଙ୍କୁ ମା ଡାକେ। ତ ମା ବିଷୟରେ ମୁଁ କ'ଣ ହିଁ କହିବି? ଆପଣମାନଙ୍କୁ ମୁଁ ଗୋଟେ ସେପାରେଟ୍ ଭ୍ଲଗ୍ ବନେଇବି, ଯେଉଁଥିରେ କି ମୁଁ ମାଆର ସବୁ କଥାକୁ ସେଇଥିରେ ସେୟାର କରିବି। ଆପଣମାନେ କେହି ବି ଜାଣିନଥିବେ, ମୁଁ କେବେ ବି ଭ୍ଲଗ୍ରେ ଏସବୁ ସେୟାର କରିନଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ କରୁଛି। ତ ଆପଣମାନେ ବି କେହି କମେଣ୍ଟରେ ଲେଖିବେନି କି ଏମିତି ଭ୍ଲଗ୍ ବନଉଛି ବୋଲି, କାହିଁକିନା ମୋର ବି ଇଚ୍ଛା ନଥିଲା ଭ୍ଲଗ୍ ବନେଇବା ପାଇଁ। କିନ୍ତୁ ଯେହେତୁ ମୋ ଜେଜେମାକୁ ବହୁତ ହି ପସନ୍ଦ ଫଟୋ ଉଠାଇବା, ଭିଡ଼ିଓ ବନେଇବା, ମାନେ ଏମିତି ସେ ତାକୁ ବହୁତ ଭଲ ଲାଗେ। ସେ ଯେତେବେଳେ ବି ଥିଲା, ସେ ସବୁବେଳେ କୁହେ କି ମୋର ଗୋଟେ ଫଟୋ ଉଠେଇଦେ, ଭ୍ଲଗ୍ରେ ମୋତେ ଆଣେ, ଏଇଟା ସେଇଟା। ତ ତାରି ପାଇଁ ହିଁ ମୁଁ ଏଇଟା ଭ୍ଲଗ୍ଟା ବନଉଛି, ଗୋଟେ ମେମୋରି ପାଇଁ ବାସ୍, ସେଇଥିପାଇଁ ହିଁ ଭ୍ଲଗ୍ ବନଉଛି। ଆମେ ଯାହା ଯାହା କରିବୁ ଆପଣମାନଙ୍କୁ ଦେଖେଇବି, ଆମ ଘରେ ତ କରାହେବ ସବୁ। ତ ଚାଲନ୍ତୁ, ଏଇଠୁ ଆମେ ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସମସ୍ତେ ଗାଧେଇକି ପଳେଇ ଆସିଲେଣି ଆଉ ଏବେ ଯାଏଁ ଆମେ କିଛି ବି ଖାଇନୁ। ଟାଇମ୍ ହେଇଗଲାଣି 1। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନେକ୍ସଟ ଆମେ କ'ଣ କ'ଣ ସବୁ କରୁଛୁ ଆପଣମାନଙ୍କୁ ଦେଖେଇବି।
ଟିକେ ବେତାଳ। ଦେଖ, ତମେ କେମିତି ଲଗେଇଛ।
ତତେ ଟାଣିବ ମାଡ଼।
ଦେ, ଭିଡ଼ିଓ କରିଦେ ଦେ।
କାହିଁ, ତୁ ସେତେବେଳେ କଲୁନି?
ଦେ, ମୁଁ ଭିଡ଼ିଓ କରୁଛି, ତୁ କହିବୁ।
ଗାଇସ୍, ଆମେ ଏବେ ଶୋଇଛୁ। ମାନେ ଇଧର ନାନୀ ଗୋଟେ ବାଇଟ୍ ବି ଦେଇପାରିବିନି। ମୁଁ କ'ଣ ହିଁ କହିବି, ଖାଇକି ଆସିଲା ପରେ ମୁଁ ଟିକେ ଶୋଇଥିଲି ଆଉ ସେ ରୁମ୍ ଭିତରେ ମିନିମମ୍ 20 ଜଣ ପଶିଥିଲେ। ମାନେ ଏସି ରୁମ୍ଟା ଯେହେତୁ ସମସ୍ତେ ସେଠି ଥିଲେ, ବାଧ୍ୟ ହେଇକି ଆମେ ଏଇଠି ଆସିବା ପାଇଁ ପଡ଼ିଲା। ଗରମରେ କ'ଣ ହିଁ କରିପାରିବ? ଖାଇବା ପୁରା ହିଁ ଟେଷ୍ଟି ଥିଲା, ଏତେ ଟେଷ୍ଟି ଭାଇ, ଏତେ ଦିନ ପରେ କିଛି ଗୋଟେ ଆମେ ଖାଇଲୁ। ସେଦିନରୁ ଆମର ବ୍ରେକଫାଷ୍ଟରେ ଚା ବିସ୍କିଟ୍ ଛଡ଼ା ଆଉ କିଛି ବୋଧେ ନଥିଲା କହିବାକୁ ଗଲେ। ଆଜି ହିଁ ଟିକେ ଆମେ ଖାଇଲୁ ଉପମା, ମଟର ତରକାରୀ, ପୁରୀ, ବୁନ୍ଦିଆ ଆଉ ମୁଢ଼ି, ସବୁ ପୁରା ସଫାଚଟ କରିଦେଇ ଖାଇଦେଇଛି, ପେଟ ପୁରା ଫୁଲ୍। ବାକି ଏବେ ଟିକେ ନିଦ ଲାଗୁଥିଲା, କିନ୍ତୁ ଶୋଇ ହେବନି। ତ ଚାଲନ୍ତୁ, ଆମେ ଛାତ ଉପରକୁ ଯିବା। ଏବେ ଆମକୁ 3-4 ଦିନ ଏମିତି ହିଁ ରହିବାକୁ ପଡ଼ିବ, କ'ଣ ହିଁ କରିହେବ? ତ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିଦେବା ଆଉ ଘରକୁ ଗଲେ ଆମେ ଭଲସେ ଶୋଇବା। ତ ସମସ୍ତେ ବି ଛାତ ଉପରକୁ ପଳେଇ ଆସିଛନ୍ତି, ଆମେ ବି ଛାତ ଉପରକୁ ପଳେଇ ଆସିବା। ମୁଁ ଆପଣମାନଙ୍କୁ ଦେଖାଉଛି କିଏ କିଏ ଅଛନ୍ତି। ତ ଏଇଠି ଅଛନ୍ତି ମୋ ଭଉଣୀ।
ହ୍ୟାଲୋ ଗାଇସ୍।
କେତେ ଦିନ ପରେ ଆପଣମାନେ ତାକୁ ଭ୍ଲଗ୍ରେ ଦେଖୁଥିବେ।
ଲାଷ୍ଟ ଟାଇମ୍ ବର୍ଥଡେ ଭ୍ଲଗ୍ରେ ନା?
ହଁ, ବର୍ଥଡେ। ଆଉ ଏଇଠି ସିଦ୍ଧି ବି ଅଛି। ଏଇଟା କୁଆଡ଼େ ଯାଇ ଲୁଚିଲାଣି ନା କ'ଣ? ହଁ ଗାଇସ୍, ସେ ଲୁଚିଲାଣି ସିଦ୍ଧି ଏଇଠି। ଗାଇସ୍, ମୁଁ ସାରା ପ୍ରିୟ ମାସି। ତ ଚାଲନ୍ତୁ, ଆମେ ଟିକେ ଏଇଠି ଛାତ ଉପରେ ବୁଲାବୁଲି କରିବୁ ଖରାରେ, ତାପରେ ଆପଣମାନଙ୍କ ସହିତ କଥା ହେବା। ନେକ୍ସଟ ଆମେ ଯାହା ଯାହା କରିବୁ ଆପଣମାନଙ୍କୁ ଦେଖେଇବୁ।
ଗାଇସ୍, ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ମୁଁ ଏବେ ଛାତ ଉପରେ ଅଛି, ଆପଣମାନେ ଦେଖୁଥିବେ। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି କି ଆମର କେମିତି କ'ଣ ସେଟା କୁହନ୍ତି, କେମିତି ସବୁ ଲଗାଲଗି ହେଉଛି। ଦେଖନ୍ତୁ ଆପଣମାନେ।
ଟିକେ ଏମିତି ଇଆଡ଼େ ଆସ।
ଗାଇସ୍, ଏଟା କ୍ଲୁ है।
ଦେଖା ନା ଭାଇ, ପ୍ଲିଜ ପ୍ଲିଜ, କାଟ କାଟ କାଟ।
और इधर ରହ। ତ ଏଇଠି ହେଉଛି ଆମର ଲଗା ହେଉଛି। ଏଇଠୁ ଏତିକି ଜୁମ୍ କରିକି ବି ଦେଖେଇ ଦେଉଛି। ଏଇଠୁ ଷ୍ଟାର୍ଟ ହେଇଛି, ସେତିକି ଯାଏ। ତ ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି ବି ଆଗକୁ ଯାହା ଯାହା ହେବ। ଏବେ ଯାଏ ବି ମୁଁ ଛାତ ଉପରେ ଅଛି, ତଳକୁ ଯାଇକି କ'ଣ ହିଁ କରିବୁ? ସେ କ୍ଲିପ୍ଟା କାଟିବିନି ମୁଁ। ଗାଇସ୍, ଆପଣମାନେ ଚାହୁଁଛନ୍ତି କାଟିବୁ ବୋଲି। ଆରେ ଗୋଟେ ଏଇଟା ତୁ ଆଗକୁ ଯେତେବେଳେ ବଡ଼ ହବୁ ତୁ ଦେଖିବୁ କି ଯେତେବେଳେ ଆଇ ଇଏ ହେଇଥିଲା କି ଯାହା ହେଇଥିଲା, ତ ମୁଁ କିଛି ମାନେ ମୁଣ୍ଡ କାଟିଥିଲି, ମୁଁ ଚୁଟି କାଟିଥିଲି। Shut up.
ମୁଁ ତୋତେ ପରମିଶନ ଦଉନି ଏଇଟା।
ଗାଇସ୍, ତ ଏବେ ଆମେ ଯାଇଛୁ ଗାଁ ବୁଲିବା ପାଇଁ। ଆମେ ପ୍ରାୟ ଟାଇମ୍ ଗାଁକୁ ଯେତେବେଳେ ବି ଆସୁ, ଆମେ ବୁଲିବା ପାଇଁ କୁଆଡ଼େ ନା କୁଆଡ଼େ ଯାଉ। ତ ଏଇଠି ଆଗରେ ସେମାନେ ସବୁ ଅଲରେଡ଼ି ପଳେଇ ସାରିଲେଣି। ଏଇଠି ମୁଁ, ସିଦ୍ଧି ଆଉ ଲିସା ଆଉ ମୋ ଭଉଣୀ, ଆମେ ସବୁ ଯାଉଛୁ। ଆଉ ରିଷି ଭାଇ ଆଉ ଲାଲୁ ଆଗରେ ଯାଉଛନ୍ତି, ପାପାଲି ଦିଶା ଦେବୀ ଆଗରେ ଯାଉଛନ୍ତି। କୁଆଡ଼େ ନାହିଁ, ବାସ୍ ସନ୍ଧ୍ୟାବେଳେ ବୋର୍ ହେଉଥିଲୁ ଯେହେତୁ ଆମେ ଯାଉଛୁ।
ଆରେ ଏଇଟା ଭୂତଟା ନା କି? ଏଇଟା ତ ମୁଣ୍ଡ ଭଳିଆ ଦେଖାଯାଉଛି। କଣ ଏଇଠି ବସିବା? ସିଆଡ଼େ। ସିଆଡ଼େ ମାନେ ହିଆଡ଼େ।
ଓಂ ମାତୃଦେବାଭ୍ୟಂ ଆସनं ସମର୍ପୟାମି। ଓಂ ମାତୃଦେବାଭ୍ୟಂ ପାଦାସनं ସମର୍ପୟାମି। ଓಂ ମାତୃଦେବାଭ୍ୟಂ ଅର୍ଘ୍ୟं ସମର୍ପୟାମି। ଓಂ ମାତୃଦେବାଭ୍ୟಂ ଗନ୍ଧं।
ଜଗନ୍ନାଥ ଜଗତ ପିତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା। ରୁଷିଲେ କାନ୍ଦିଲେ ମା ଖୁଳେଇ ନିଏ, ପଡ଼ିଲେ ଝୁଣ୍ଟିଲେ ବାପା ଉଠାଇ ଦିଏ। ତୁମେ ସିନା ଜଗନ୍ନାଥ ଜଗତ ପିତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା। ଅଝଟ ଥିଲେ ସେ ବାପା ବୁଝାଇ ଦିଏ, ଖୁଆଇ ନଥିଲେ ମା ଖୁଆଇ ଦିଏ। ତୁମେ ସିନା ଜଗନ୍ନାଥ ଜଗତ ପିତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା। ସକାଳୁ ମୁଣ୍ଡିଆ ମାରେ ବାପା ମାଙ୍କୁ, ଲକ୍ଷ୍ମୀ ନାରାୟଣ ବୋଲି ଭାବେ ତାହାଙ୍କୁ। ତୁମେ ସିନା ଜଗନ୍ନାଥ ଜଗତ ପିତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା। କେଉଁଠି ଅଛ ହେ ମା ଦର୍ଶନ ଦିଅ, ତୁମ ପାଇଁ ସଦା ଝରେ ମୋ ଆଖିରୁ ଲୁହ। କେଉଁଠି ଅଛ ହେ ବାପା ଦର୍ଶନ ଦିଅ, ତୁମ ପାଇଁ ସଦା ଝରେ ମୋ ଆଖିରୁ ଲୁହ। ତୁମେ ସିନା ଜଗନ୍ନାଥ ଜଗତ ପିତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା। ହେ ପିତୃପିତାମହ ସର୍ବାଙ୍ଗ ସବ୍ରହ୍ମ ଶକ୍ତିନା ତସ୍ୟାଦି ସ୍ୱାହା।
गाइस, इधर हमारा ब्रेकफास्ट रेडी है, उपमा और डालमा। हूँ।
हूँ। लिसा का इधर है।
और बहुत टेस्टी भी है।
अच्छा जी।
କାଳେ ଅଧିକ ପଳେଇବ, କାଳେ ତାପରେ କଥା ପଳେଇବ।
ଗାଇସ୍, ଆମ କୁନି ବେବି ବି ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। କୁନି ବେବି ତ ଅଛି ଲୋ। ତ ଟିକେ ହସିଦେଲି ଲିସା। ଦେଖୁନ, ସେତେବେଳେ ହସି କରୁଥିଲି। କୁଆଡ଼େ ଗଲୁ? ହଁ, ଇଆଡ଼େ ନା ମତେ କୁହନି କି, କୁହନି କି।
ସେଇଟା ଏଇଟା ଏଇ ଫୁଙ୍ଗିଲୁ, ବେଶୀ ଦେଲୁ। ସେଠି ପିଲା ବସିଲେ କୁକୁଡ଼ା ନା କୁକୁଡ଼ା ନା।
ଗାଇଜ୍, ଆପଣମାନେ ମୋତେ ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇଯାଇଛି। ତ ଆଜି ହେଉଛି ଆମର 11 ଦିନ, ମାନେ ମୋ ଜେଜେମାଙ୍କର। ଗୋଟେ ଭ୍ଲଗ୍ରେ ହିଁ ସବୁ କିଛି ସାରିଦେବି ବୋଲି ଭାବୁଛି, କାହିଁକିନା ଏତେ ଭ୍ଲଗ୍ ବନେଇ ହେଉନି, କାହିଁକିନା ଆପଣମାନେ ବୁଝିପାରୁଥିବେ, ଏଠି ସମସ୍ତେ ଦୁଃଖରେ ରହୁଛନ୍ତି। ଏମିତିକି ମୁଁ ବି ଦୁଃଖରେ ଅଛି ଯେହେତୁ, ସେଥିପାଇଁ ସବୁ ଟାଇମ୍ରେ ମୁଁ କ୍ୟାମେରା ଖୋଲିକି ଭ୍ଲଗ୍ ବନେଇବନି, ବାସ୍ କିଛି କିଛି ଟାଇମ୍ରେ ମୁଁ ବନଉଛି। ଆଉ ଏବେ ମୁଁ ରେଡ଼ି ହେଇଯାଇଛି। ଟାଇମ୍ ହେଇଯାଇଛି କେତେଟା? 7:22। ଅଲରେଡ଼ି ବୋଧେ ଲୋକ ଆସିକି ଖାଇବା ବି ହେଇଯିବଣି, କିନ୍ତୁ ଆମର ଏଠି ବର୍ଷା ଯେହେତୁ ଲାଗି ରହିଛି, ସେଥିପାଇଁ ଟିକେ ମନ ଆହୁରି ହିଁ ଦୁଃଖ ହେଇଯାଇଛି। ତ ଚାଲନ୍ତୁ, ଏବେ ରେଡ଼ି ହେଇସାରିଛି। ନେକ୍ସଟ ମୁଁ ଯାହା ଯାହା କରିବି ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିବା। ଗାଇଜ୍, ଏଇଠି ହେଉଛି ମାର ଲଗା ହେଇଛି ଫଟୋ। ଆଉ ଗାଇଜ୍, ଏବେ ଆମେ ଯାଉଛୁ ଡାକିବା ପାଇଁ କ'ଣ ଲିସାର ତା ସାଙ୍ଗମାନଙ୍କୁ। ଗାଇଜ୍, ଆପଣମାନେ କିଛି ବି ସନ୍ଧ୍ୟାବେଳର ଦେଖିନଥିବେ, କାହିଁକିନା ମୁଁ ଛାତ ଉପରେ ହିଁ ଥିଲି ରେଡ଼ି ହେଇକି। ବର୍ଷା ଯେହେତୁ ହେଉଥିଲା, ମୁଁ ଛାତ ଉପରକୁ ପଳେଇଥିଲି। ଆଉ ସେଇ ଭିତରେ ସବୁ ଗେଷ୍ଟ ପ୍ରାୟ ଆସିକି ଯାଇସାରିଲେଣି, ପ୍ରାୟ 500 ଲୋକ ମୁଁ ଏବେ ଜଷ୍ଟ ଶୁଣୁଥିଲି କି ଆସିକି ଯାଇସାରିଲେଣି। ତ ଆମ ଗୁରୁଜୀ ଗୁରୁମା ମାନେ ବି ସବୁ ଆସିଲେ, ସମସ୍ତେ ରିଲେଟିଭ୍ସ ଆସିଲେ, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। କ'ଣ ହିଁ ଆଉ କରିପାରିବି? ମୁଁ ଛାତ ଉପରେ ରହିଯାଇଥିଲି ଆଉ ମୋତେ ଆସିବା ପାଇଁ ବାହାରକୁ ଲାଜ ଲାଗୁଥିଲା। ଏମିତିରେ ଲିସା ବି ଆସୁନଥିଲା, ସେଥିପାଇଁ ମୁଁ ବି ଆସୁନଥିଲି। ଆଉ ବର୍ଷା ବି ଟିକେ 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 ହେଉଥିଲା, ସେଥିପାଇଁ ଆସିବା ପାଇଁ ଜମା ବି ଇଚ୍ଛା ହେଉନଥିଲା ଗୋଟେ ମାନେ। କିନ୍ତୁ ଏବେ ବର୍ଷା ପୁରା ଛାଡ଼ିଯାଇଛି ଆଉ ଆମେ ଆସିଛୁ। ଯେମିତିକି କହିଥିଲି କି ଲିସା ତା ସାଙ୍ଗମାନଙ୍କୁ ଆସିଛୁ ଆମେ ଡାକିବା ପାଇଁ। ଗଲା ପରେ ମୁଁ କିଛିଟା ଫଟୋ ଉଠେଇବି, ତାପରେ ଖାଇବୁ। ଗାଇଜ୍, ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଯେଉଁଟାକି ଦେଖେଇ ନଥିଲି ମୁଁ, ତ ଏବେ ଦେଖେଇ ଦେଉଛି। ମୋ ମା ନେମ୍ ହେଉଛି ପ୍ରତିଭା ମହାନ୍ତି। ତ ଆଜି ତାର ଏକାଦଶାହ କ୍ରିୟା। ଆଉ ବର୍ଷା ହେଇକି ଆପଣମାନେ ଦେଖିପାରୁଥିବେ ଗାଁର ଅବସ୍ଥା।
ହଁ, ମୁଁ ଖେଳିବିନି, ମୁଁ ଖେଳିବିନି।
ଗାଁରୁ ଆସିବାର ଆମକୁ ବହୁତ ଦିନ ହେଇଗଲାଣି, ପାଖାପାଖି 10-12 ଦିନ ତ ହେଇଗଲାଣି, ତା ଉପରେ ବି ହେଇଗଲାଣି। ତ ମୁଁ ଭ୍ଲଗ୍ଟା ଯେହେତୁ ଏଡ଼ିଟ୍ କରିନଥିଲି, ସେଥିପାଇଁ ମୁଁ ଏଣ୍ଡ ବି କରିନଥିଲି। ତ ଏବେ ଯେହେତୁ ଏଡ଼ିଟ୍ କରୁଥିଲି, ସେଥିପାଇଁ ମୁଁ ଭାବିଲି କି ଏଣ୍ଡ କରିଦିଏ। ତ ଆପଣମାନେ ତ ସବୁ ଜାଣିଥିଲେ କ'ଣ ହେଇଥିଲା ମୋ ସହିତ, କ'ଣ ପାଇଁ ଏତେ ଦିନ ହେଲା ଭ୍ଲଗ୍ ଆସୁନଥିଲା। ମୁଁ ଟିକେ ମାନେ କ'ଣ ସେତେବେଳେ ଷ୍ଟେବଲ୍ ହେଇପାରୁନଥିଲି କି ଭ୍ଲଗ୍ ଏଡ଼ିଟ୍ କରିକି ଛାଡ଼ିବି, କାହିଁକିନା ମୁଁ ମୋ ଜେଜେମାକୁ ବହୁତ ହି ଭଲ ପାଏ, ମାନେ ଏତେ ଭଲ ପାଏ ଯେଉଁଟାକି କହିବି ହେବନି, ଗୋଟେ ଭିଡ଼ିଓ ଦ୍ୱାରା ଜାଣି ହେବନି କି ଆପଣମାନେ ସେଇଟା ଯେଉଁମାନେ ମୋ ନିଜ ଲୋକ ସେମାନେ ଜାଣିଥିବେ, ଆଉ ମା ହିଁ ସବୁଠୁ ଅଧିକ ଜାଣିଥିବ କି ମୁଁ ତାକୁ କେତେ ଭଲ ପାଏ। ଆଉ ସିଏ ବି ମୋତେ ବହୁତ ହି ଭଲ ପାଏ। କହିବାକୁ ଗଲେ କ'ଣ କହିବି, ଗୋଟେ ଛୋଟ ଛୋଟ କଥା ସେ ମୋର ମାର୍କ କରେ କି କୁଆଡ଼େ ଯାଉଛୁ ଲାଲି। ମୁଁ ଜଷ୍ଟ ଘରୁ ବାହାରିବି, ସେ ମୋତେ କହିବ କି ଲାଲି, କୁଆଡ଼େ ଯାଉଛୁ? ତ ସେସବୁ କଥା ଏବେ ମୁଁ ମନେ ପକେଇବିନି। ଏବେ ମନେ ପକେଇଲେ ପୁଣି ମୁଁ ସେଇ କଥା ଭାବି ହେବି। ଏବେ ବହୁତ ଦିନ ମୋତେ ଏଇଟା ଭୁଲିବା ପାଇଁ ବହୁତ ଟାଇମ୍ ଲାଗିଛି। ତ ମୁଁ ଏବେ ସେ କଥାକୁ ଆଉ ଉଠେଇକି ସେ କଥାକୁ ମନେ ପକାଇବା ପାଇଁ ଚାହୁଁନି। ସବୁବେଳେ ତ ସେ ମନରେ ଅଛି, କିନ୍ତୁ ତ ମୁଁ ତା'ର ଗୋଟେ ପ୍ରପର୍ ଭିଡ଼ିଓ ଆଣିବି, ଯେମିତିକି କହିଥିଲି। ମାଆର ସବୁ କିଛି କଥା ମୁଁ ସେଇ ଭିଡ଼ିଓରେ ହିଁ ସେୟାର କରିବି। ଆପଣମାନେ ସେଇଟା ଦେଖିଲେ ବୁଝିପାରିବେ କି ମାଆର ମୋର ବଣ୍ଡିଙ୍ଗଟା କେମିତି ଥିଲା, ଆମେ କେମିତି ଥିଲୁ। ଏଇ 5 ବର୍ଷ ଭିତରେ ବୋଧେ ତାର ମୋର ଗ୍ୟାପ୍ଟା ବଢ଼ିଯାଇଥିଲା, ନହେଲେ ତା ପୂର୍ବରୁ ଏତେ କହିବାକୁ ଗଲେ ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲା ସିଏ ମୋର। ତା ସବୁ କଥା ସେ ମୋ ପାଖରେ ସେୟାର କରେ। ତ ଚାଲନ୍ତୁ, ଏଇଠି ଆମେ ଭ୍ଲଗ୍ଟିକୁ ଏଣ୍ଡ କରିବା। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଜଲ୍ଦି ଭିଡ଼ିଓଟି ଆଣିବା ପାଇଁ ଟ୍ରାଏ କରିବି ମାଆର ମୋ ବିଷୟରେ। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ।